ଦେଶ ପାଇଁ ଚାନ୍ଦା। ସାଧାରଣ ଲୋକଙ୍କଠୁ ଚାନ୍ଦା ନେଇ ଦେଶକୁ ଆଗକୁ ନେବାକୁ ରଣନୀତି କରିଛି କଂଗ୍ରେସ। ସାଧାରଣ ଲୋକଙ୍କଠୁ ଅର୍ଥ ମାଗି ନିର୍ବାଚନ ଲଢ଼ିବ କଂଗ୍ରେସ। ଆପ୍ ଓ ୱେବସାଇଟ୍ ଜରିଆରେ ପାଣ୍ଠି ସଂଗ୍ରହର ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଯଦି କେବଳ ଧନୀଙ୍କ ଉପରେ ଭରସା କରି କାମ କରିବା, ତାହେଲେ ଧନୀଙ୍କ କାର୍ଯ୍ୟକ୍ରମ ଓ ନୀତିକୁ ମାନିବାକୁ ବାଧ୍ୟ ହେବା। ସେଥିଲାଗି କଂଗ୍ରେସ ଗରିବଙ୍କ ସହ ଅଛି ଓ ପୁରା ଦେଶବାସୀଙ୍କ ସାହାଯ୍ୟରେ ଦେଶକୁ ଆଗେଇ ନେବ। ମହାତ୍ମା ଗାନ୍ଧୀ ବି ଦେଶବାସୀଙ୍କ ସହଯୋଗରେ ଦେଶକୁ ସ୍ୱାଧୀନତା ଦେଇଥିଲେ ବୋଲି ନଜର ଦେଇଛନ୍ତି ଖଡ଼ଗେ। ଗାନ୍ଧୀଙ୍କ ତିଳକ ସ୍ୱରାଜ କୋଷ ଅଭିଯାନରୁ ଏ ପ୍ରେରଣା ପାଇଛି ଦଳ। ଡିସେମ୍ବର 28ରେ କଂଗ୍ରେସ 138ତମ ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। ସେଥିଲାଗି 138 ଟଙ୍କାରୁ ନେଇ 1380, 13,800, ନଚେତ ଏହାର 10 ଗୁଣା ଅର୍ଥ ଚାନ୍ଦା ରୂପରେ ଦେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ଖଡ଼ଗେ। ନିଜ 1,38,000 ଟଙ୍କା ଦେଇ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଡିସେମ୍ବର 28 ଯାଏ ଅନଲାଇନରେ ଲୋକ ପୈଠ କରିବେ। ଏହାପରେ ଘରକୁ ଘର ବୁଲିବ ଦଳ। ଅତି କମ୍ରେ 10ଟି ଘରୁ ଟାର୍ଗେଟ କରି 138 ଟଙ୍କା ଚାନ୍ଦା ଯେମିତି ଆସିବ, ତାକୁ ସୁନିଶ୍ଚିତ କରିବେ କର୍ମୀ। କଂଗ୍ରେସର ଏଭଳି କ୍ରାଉଡ ଫଣ୍ଡିଂକୁ ନେଇ ସମାଲୋଚନା କରିଛି ବିଜେପି। ଗାନ୍ଧୀ ପରିବାରକୁ ସମୃଦ୍ଧ କରିବାକୁ ସାର୍ବଜନୀନ ଅର୍ଥ ହଡ଼ପ ଲାଗି କଂଗ୍ରେସର ଏହା ପ୍ରୟାସ। 60 ବର୍ଷ ଧରି ଦେଶକୁ ଲୁଟିବା ପରେ ଏବେ ଚାନ୍ଦା ମାଗୁଛନ୍ତି। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପାଖରୁ ବିପୁଳ ଅର୍ଥ ଜବତ ପରେ ଏଥିରୁ ଧ୍ୟାନ ହଟାଇବାକୁ ଏଭଳି ଫନ୍ଦି। ଦେଶ ନୁହେଁ ବରଂ ଲାଗି ଚାନ୍ଦା। କଂଗ୍ରେସର କହିବା କଥା, ବିଜେପି ଅଧିକାଂଶ ନିର୍ବାଚନୀ ବଣ୍ଡ ହାସଲ କରୁଛି। କ୍ଷମତାରେ ଥିବାରୁ ଧନୀ ଅଧିକ ଅର୍ଥ ଦେଉଛନ୍ତି ବିଜେପିକୁ। ସେଥିଲାଗି କିଛି ଧନୀ ଓ ଉଦ୍ୟୋଗପତିଙ୍କ ସ୍ୱାର୍ଥରେ କାମ କରୁଛି ବିଜେପି ବୋଲି ଆରୋପ ଲଦୁଛି କଂଗ୍ରେସ। ତେବେ କଂଗ୍ରେସର ଏଭଳି କ୍ରାଉଡ ଫଣ୍ଡିଂକୁ ନେଇ ଏହା ପଛରେ ରହସ୍ୟ ଓ ରାଜନୀତି ବି ତେଜ ହୋଇଛି। ବିଜେପି କହିଛି, ଦେଶ ପାଇଁ ନୁହେଁ ବଂଶ ପାଇଁ ସାର୍ବଜନୀନ ଲୁଟ୍। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।